ଛୋଟ ପଦକ୍ଷେପ। ଏକ ଛୋଟ ଗାଁର ଝିଅ ମୀନା ଦିନକୁ ବହୁତ ବ୍ୟସ୍ତ ଥିଲା। ଘରକାମ, ପାଣି ଆଣିବା, ମାଙ୍କୁ ସହାୟତା, ସବୁ କାମ ସେ ନିଜେ କରୁଥିଲା। ଦିନେ ସେ ଭାବିଲା, ମୁଁ ମଧ୍ୟ ଶିକ୍ଷିତ ହେବି, ଜୀବନରେ କିଛି କରିବି। କିନ୍ତୁ ସମସ୍ୟା ଥିଲା, ସେ ଦିନକୁ ବହୁତ ପଢ଼ି ପାରୁନଥିଲା। ତେଣୁ ସେ ନିଷ୍ପତ୍ତି ନେଲା, ମୁଁ ଦିନକୁ ମାତ୍ର ଏକ ପୃଷ୍ଠା ପଢ଼ିବି, କିନ୍ତୁ ପ୍ରତିଦିନ ପଢ଼ିବି। ସେ ଭଲଭାବେ ଅଭ୍ୟାସ ଆରମ୍ଭ କଲା। ବର୍ଷା ହେଉ, ଗରମ ହେଉ, ସେ ତାର ଅଭ୍ୟାସ ଛାଡ଼ିଲା ନାହିଁ। ଦିନ ଯାଇଲା, ମାସ ଯାଇଲା ଏବଂ ଏକ ବର୍ଷ ହେଲା। ଏକ ବର୍ଷ ପରେ ସେ ଦେଖିଲା, ତାର ଛୋଟ ଚେଷ୍ଟା ମିଶି ଏକ ବଡ଼ ପରିବର୍ତ୍ତନ ଆଣିଛି। ସେ 365 ପୃଷ୍ଠା ଜ୍ଞାନ ସଂଗ୍ରହ କରିଛି, ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଛି। ଗାଁର ଲୋକେ କହିଲେ, ମୀନା ଆମ ସବୁଙ୍କୁ ଶିଖାଇଦେଲା ଯେ ଅଳ୍ପ ଅଳ୍ପ କରି ହିଁ ବଡ଼ କାମ ସମ୍ଭବ। ଶିକ୍ଷା: ପ୍ରତିଦିନ ଛୋଟ ପ୍ରୟାସ ଏକ ଦିନ ବଡ଼ ଫଳ ଦେଇଥାଏ। ଗୋଟ ପଦକ୍ଷେପ ମଧ୍ୟ ଜୀବନ ବଦଳାଇପାରେ।
Please like, share and subscribe.